ପଲିଗ୍ରାଫ ପରୀକ୍ଷାରେ ବଖାଣିଲା ସତ। ହତ୍ୟା ପୂର୍ବରୁ ଯାଇଥିଲା ସୋନାଗାଛି। ଅଭିଯୁକ୍ତ କହିଲା କାଳ ରାତିର କାହାଣୀ। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ସମସ୍ତଙ୍କୁ ଚକିତ କରିଦେଇଛି। ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ କେବଳ ଜଣଙ୍କ ସମ୍ପୃକ୍ତିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ହେଲେ ସେଦିନ ହସ୍ପିଟାଲ ଭିତରେ କଣ ଘଟିଥିଲା, ସେଇ କାଳ ରାତିର କାହାଣୀ ବଖାଣିଛି। ଘଟଣା ଦିନ ହସ୍ପିଟାଲ ଯିବା ପୂର୍ବରୁ ସଞ୍ଜୟ ତାଙ୍କର ଜଣେ ବନ୍ଧୁଙ୍କ ସହ ରେଡ୍ ଲାଇଟ୍ ଅଞ୍ଚଳ ସୋନାଗାଛି ଯାଇଥିଲା। ପଲିଗ୍ରାଫ ଟେଷ୍ଟରେ ଅଭିଯୁକ୍ତ ସଞ୍ଜୟ ରୟ କହିଛି, ଅଗଷ୍ଟ 8 ତାରିଖରେ ସଞ୍ଜୟ ରୟ ଏବଂ ତାଙ୍କର ଜଣେ ସାଙ୍ଗ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସାଙ୍ଗର ଭାଇଙ୍କୁ ଭେଟିବାକୁ ଯାଇଥିଲା ସଞ୍ଜୟ ରୟ। ପରେ ସେମାନେ ଉତ୍ତର କୋଲକାତାରେ ଥିବା ରେଡ୍ ଲାଇଟ୍ ଅଞ୍ଚଳ ସୋନାଗାଛି ଯାଇଥିଲେ। ସେଠାରୁ ଦକ୍ଷିଣ କୋଲକାତାରେ ଥିବା ରେଡ୍ ଲାଇଟ୍ ଅଞ୍ଚଳ ଚେଟଲା ଯାଇଥିଲେ। ରାସ୍ତାରେ ଯିବା ସମୟରେ ଜଣେ ବାଟରେ ଯୁବତୀଙ୍କୁ ଅସଦାଚରଣ ବି କରିଥିଲେ। ଚେଟଲାରେ ସଞ୍ଜୟ ରୟର ସାଙ୍ଗ ଜଣେ ଯୁବତୀଙ୍କ ସହ ଯୌନ ସମ୍ପର୍କ ରଖିଥିଲା, କିନ୍ତୁ ସଞ୍ଜୟ ବାହାରେ ରହି ତା ପ୍ରେମିକା ସହ ଭିଡିଓ କଲ୍ରେ କଥା ହେଉଥିଲା। ସଞ୍ଜୟ ତା ପ୍ରେମିକାକୁ ଅଶ୍ଳୀଳ ଫଟୋ ଏବଂ ଭିଡିଓ ପଠାଇବାକୁ କହିଥିଲା, ଯାହା ସେ ପଠାଇଥିଲା ମଧ୍ୟ। ପରେ ସଞ୍ଜୟ ଏବଂ ତାଙ୍କ ସାଙ୍ଗ ହସ୍ପିଟାଲକୁ ଫେରିଥିଲେ। ସେଠାରୁ ସଞ୍ଜୟ ଏକା ଚତୁର୍ଥ ମହଲାରେ ଥିବା ଟ୍ରମା ସେଣ୍ଟରକୁ ଯାଇଥିଲା। ଭୋର 4ଟା 3 ମିନିଟ୍ରେ ତୃତୀୟ ମହଲାର ସେମିନାର ହଲ୍ କରିଡୋରରେ ସଞ୍ଜୟକୁ ଦେଖିବାକୁ ମିଳିଥିଲା। ସେଠାରେ ସଞ୍ଜୟ ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ସହ ମାଡ଼ ମାରିଥିଲା। ପରେ ତାଙ୍କ ସାଙ୍ଗ ଥିବା କୋଲକାତା ପୁଲିସର ଅଫିସରକୁ ଘରକୁ ଯାଇଥିଲା ସଞ୍ଜୟ। 14 ସ୍ଥାନରେ ସିବିଆଇ ରେଡ୍। କ୍ରାଇମ୍ ସ୍ପଟରୁ ମିଳିଲା 53 ପ୍ରମାଣ। ଘଟଣାକୁ ନେଇ ଏବେ ବି କୋଲକାତାର ବିଭିନ୍ନ ସ୍ଥାନରେ ପ୍ରତିବାଦ ହେଉଛି। ଏହାରି ଭିତରେ ସିବିଆଇ ରବିବାର ଆରଜି କର ହସ୍ପିଟାଲରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘର ସମେତ ସହରର 14ଟି ସ୍ଥାନରେ ଚଢ଼ାଉ କରିଛି। ସିବିଆଇ ହାତରେ ଏବେ ମୋଟ 53ଟି ପ୍ରମାଣ ରହିଥିବା ବେଳେ ଅପରାଧ ସାବ୍ୟସ୍ତ କରିବା ପାଇଁ 9ଟି ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। ଏସବୁ ପ୍ରମାଣ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ଘଟଣା ଦିନ ପିନ୍ଧିଥିବା ପୋଷାକ, ଅନ୍ତର୍ବସ୍ତ୍ର, ଜୋତା, ଫୋନ୍ ଲୋକେସନ ଆଦି ସାମଗ୍ରୀ ରହିଛି। ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏକ ସପ୍ତାହ ମଧ୍ୟରେ ଫରେନ୍ସିକ୍ ରିପୋର୍ଟ ଆସିବାର ଅଛି।
आरजी कर का जो रेप केस है, मर्डर केस है, वो तो तुरंत सॉल्व होना चाहिए। एक अरेस्ट वो भी कलकत्ता पुलिस ने किया है, सीबीआई क्या कर रहा है? जितना डिले हो रहा है, इतना फेक न्यूज, बहुत गॉसिप्स चल रहा है, पॉलिटिक्स चल रहा है, ये स्टॉप करने के लिए ये तो सॉल्व होना चाहिए।
सीबीआई पूरे तह तक पहुंचेगी, कोई बख्शा नहीं जाएगा। इस मुद्दे पर देश के प्रधानमंत्री नरेंद्र मोदी जी ने भी कहा है, कोई भी हो उसे छोड़ा नहीं जाना चाहिए, बख्शा नहीं जाना चाहिए। तो सीबीआई कार्रवाई कर रही है, इसके तह तक सीबीआई जाएगी। पूरे देश को इंतजार है। टीएमसी इतनी बेचैन क्यों हो रही है? टीएमसी को डर क्या सता रहा है? टीएमसी को लग रहा है जल्दी जल्दी कर दिया जाए ताकि उनकी तह न खुले, उनकी उस तह के पीछे कौन है ये न जाने लोग।
ସିବିଆଇ ହାତରେ ଏବେ ମାମଲା ସଂକ୍ରାନ୍ତୀୟ ପର୍ଯ୍ୟାପ୍ତ ପ୍ରମାଣ ରହିଥିବାରୁ ଅଭିଯୁକ୍ତକୁ କୋର୍ଟ କଡ଼ା ଦଣ୍ଡବିଧାନ ଶୁଣାଇବେ ବୋଲି କୁହାଯାଉଛି। Bureau report, Kanak news.